କେଉଁଠି ପାଣିରେ ବୁଡ଼ିଲା ଘରଦ୍ୱାର ତ କେଉଁଠି ରାସ୍ତାରେ ଛୁଟୁଛି ବନ୍ୟା ଜଳ। ଲଗାଣ ବର୍ଷାରେ ବେହାଲ ସ୍ଥିତି। ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ କାଲି ସ୍କୁଲ ଛୁଟି। ଏପଟେ ବଙ୍ଗୋପସାଗରରେ ଅବପାତ। କାଲି ସକାଳ ଯାଏ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭାରତରେ ବଢୁଛି କି Gen Z trend? NEET paper leak ପ୍ରତିବାଦର ପ୍ରଭାବକୁ ନେଇ ସାରା ଦେଶରେ ଚର୍ଚ୍ଚା। ସୋସିଆଲ ମିଡିଆକୁ ଆୟୁଧ କରି ବ୍ୟବସ୍ଥାକୁ ଦେଖାଉଛି ନୂଆ ଦିଶା। ବିଶେଷଜ୍ଞଙ୍କ ମତ, ଆଗକୁ ଆସିପାରେ ବଡ଼ ରାଜନୈତିକ ଚ୍ୟାଲେଞ୍ଜ। ନବୀନଙ୍କ ଗଡ଼ରେ ବିଜେପିର ପାୱାର ଶୋ। ଗଞ୍ଜାମ ଶେରଗଡ଼ ବାହୁଡ଼ା ଯାତ୍ରାରେ ସାଂସଦ ପ୍ରଦୀପ ପାଣିଗ୍ରାହୀ ଆଉ ମନ୍ତ୍ରୀ ବିଭୂତି ଜେନାଙ୍କ ଶକ୍ତି ପ୍ରଦର୍ଶନ। ହିଞ୍ଜିଳିକାଟୁ କବ୍ଜା ଲାଗି ବିଜେପିର ରଣନୀତି ନେଇ ଚର୍ଚ୍ଚା। ବିଜେଡି କହିଲା, ଦେଖୁଛନ୍ତି ଦିବା ସ୍ୱପ୍ନ। ରାଜଧାନୀରେ ପୁଣି ଛାତିଥରା ହିଟ୍ ଆଣ୍ଡ ରନ୍ କେସ୍। ପାତ୍ରପଡ଼ାରେ ପିଟିଲା ଅଜଣା ଗାଡ଼ି। ବରମୁଣ୍ଡା ଯାଇ 2 କିଲୋମିଟର ଘୋଷାଡ଼ି ନେଲା ଡମ୍ପର। ସିସିଟିଭିରୁ କିଲର ଗାଡ଼ିକୁ ଖୋଜୁଛି ପୋଲିସ। କାଲି ଖୋର୍ଦ୍ଧା ଗଙ୍ଗପଡ଼ାରେ ବାପ ଝିଅଙ୍କୁ ଚାପି ଛୁ ମାରିଥିଲା ହାଇୱା। ସରି ଆସୁଛି ଶ୍ରୀଜୀଉଙ୍କ ନବଦିନାତ୍ମକ ଲୀଳାଖେଳା। ପାର୍ଶ୍ୱ ଦେବାଦେବୀ ଓ ଅଶରୀରଙ୍କ ଉଦ୍ଦେଶ୍ୟରେ ଆଜି ରଥ ଉପରେ ଲାଗି ହେବ ଅଧରପଣା। ପାଗ ଅନୁକୂଳରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ସିଜନରେ ବି ଉଭାନ ଇଲିସି। ବାଲେଶ୍ୱର ହେଉ କି ଭଦ୍ରକ, ସବୁଠି ଅମଳ ମାନ୍ଦା। ବଜାରରେ କାଁ ଭାଁ ମିଳୁଥିବାରୁ କିଲୋ 1500ରୁ 2500। ସେପଟେ ଆକାଶ ଛୁଆଁ ଦରରୁ ପାଟିରେ ବାଜି ପାରୁନି ସୁଆଦିଆ ଝୋଳ। ମତ୍ସ୍ୟଜୀବୀ କହିଲେ, କାହିଁକି ମିଳୁନି ଅଧିକ ମାଛ? ଏବଂ ନେଦରଲାଣ୍ଡସରେ ପ୍ରେମ, ଆଠଗଡ଼ରେ ବିବାହ। ଶାଢ଼ୀ, ଚୁଡ଼ି ଆଉ ଶଙ୍ଖା ସିନ୍ଦୁର ପିନ୍ଧି ପୋଲାଣ୍ଡର ଝିଅ ସାଜିଲେ ଓଡ଼ିଆ ବୋହୂ। ଭାରତୀୟ ପରମ୍ପରାରେ ବିଦେଶିନୀଙ୍କ ବିବାହକୁ ନେଇ ଚର୍ଚ୍ଚା। କେମିତି ଥିଲା ସୁବଳା ଆଉ ଜିଆନାଙ୍କ ଲଭ୍ ଷ୍ଟୋରି, ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।